ହାଏ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ଘାଣ୍ଟ ତରକାରୀ ମୁଗ ଡାଲିର। ଏଇଠି ମୁଁ ସବୁ ପ୍ରକାର ପରିବାକୁ ମୋର କାଟି ନେଇଛି। ଏଇଠି ମୁଁ ପ୍ରେସର କୁକର୍ ବସାଇ ପ୍ରେସର କୁକର୍ ତେଲ ପକାଇକି ମୁଁ ସବୁ ପରିବାକୁ ଲୁଣ ହଳଦୀ ଦେଇକି କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜି ଦେବି। ତାପରେ ସେଥିରେ ମୁଁ ଅଧଘଣ୍ଟା ହେଲା ମୁଗ ଡାଲି ବତୁରେଇ ରଖିଥିଲି। ମୁଗ ଡାଲିକି ଏବେ ପକାଇକି ତାକୁ ବି ଟିକେ ଭାଜି ନେବା। ଭାଜି ନେଇକି ସେଥିରେ ଗୋଟେ ତାଟିଆ ଆମେ ଗୋଟେ ପ୍ରେସର ଦେଇଦେବା। ଏବେ ପ୍ରେସର ଦେଇଦେଇକି ଆମେ ହେଇଗଲାଣି ଆମର ପୁରା ବଢ଼ିଆ ରକମ ସିଝି ଯାଇଛି। ତାକୁ ଆମେ ଏବେ ବଘାରିବା। ତେଲ ପକାଇଛି, ତେଲରେ ପିଆଜ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ପେଷ୍ଟକୁ ଟିକେ ସମୟ କଷି ନେବା। ସେଥିରେ ଟମାଟୋ ପକାଇକି, ତାପରେ ତେଜପତ୍ର ପକାଇକି ତାକୁ ବି ଭଲକି କଷି ନେବା। ମସଲାର ତେଲ ବାହାରିଗଲେ ତାପରେ ଆମେ ସିଝେଇକି ରଖିଥିବା ପରିବାକୁ ଢାଳି ଦେବା। ଢାଳି ଦେଇକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ତାପରେ ଜିରା ଲଙ୍କା ଗୁଣ୍ଡରେ ଟେଷ୍ଟ କରିବା। କେମିତି ଲାଗିଲା ଭିଡ଼ିଓଟି ଆମକୁ ଜଣେଇବେ। ରହୁଛୁ।